ଘର ଆଉ ମଙ୍ଗଳାସାରେ ମୁଁ ବାସ କରେ। ଏମିତି ମୋ ପିଲାଦିନୁ ମୁଁ ଦେଖି ଆସୁଛି, ଅମଳରୁ, ବାପା ଅମଳରୁ ତେଣୁ ଏଇଭଳିଆ ପର୍ବ ଚାଲି ଆସିଛି। ତେଣୁ ଏମିତି ଏଇ ଛୋଟ ପିଲାମାନେ ଏଇଭଳିଆ ସବୁ ସଂସ୍ଥା କରିକି ଇଏ କରୁଛନ୍ତି। ଆଉ ଆପଣମାନଙ୍କର ଯେବେ ସହଯୋଗ ଆଉ ଟିକେ ମିଳିବ, ଆଉ ଟିକେ ମଧ୍ୟ ଭଲ ହେବ ବୋଲି ଆମେ ଏତିକି କହୁଛୁ। ଆଉ
ଏଇ ଯେଉଁ ମାନସିକ ବ୍ରତଧାରୀମାନେ ମାନସିକ କାମନା କରି ବ୍ରତକୁ ପାଳନ କରନ୍ତି, ରାତିରେ ପୂଜା?
ହଁ, ରାତିରେ।
କ'ଣ ପାଇଁ ଏଇ ଯେଉଁ ରାତି ପୂଜା କ'ଣ ପାଇଁ କରାଯାଏ?
ରାତି ଏଇଭଳିଆ ଏଇଟା ହେଉଛି ମାର ହେଉଛି ତାର ବିଧି ହେଉଛି, ନିୟମ ହେଉଛି ରାତି 12ଟା ପରେ ତା ନିଶା ରାତିରେ ତାର ଯାତ୍ରା। ତେଣୁ ଆଗରୁ ହେଇପାରିବ ନାହିଁ, ତେଣୁ ନିଶା ରାତିରେ ଏଇ ଯାତ୍ରା ହେବ।
ମୁଖ୍ୟତଃ ଏଇ ରାତିରେ କେତେଟାରେ ଆରମ୍ଭ ହୁଏ, କେତେଟାରେ ସରେ?
ତଥାପି ଇଏ ହେଇଯିବ 10ଟାରୁ ଆରମ୍ଭ ହେଲେ 1 2ଟା ଭିତରେ ସବୁ ସରିବ।
ସେ ଯେଉଁ ଉପାସନା କରାଯାଏ, ଏଇଟା କ'ଣ କିଭଳି ଭାବେ ଉପାସନା?
ଏଇଟା ମାନସିକ ଉପାସନା। ଯିଏ ଯାହା ମାନସିକ କରିଥାଏ, ତା ମାନସିକ ପୂରଣ ହେଲେ ସେ ସଂସ୍ଥା କରେ।
ମୁଁ ମାଆଙ୍କର ହେଉଛି ସେବକ। ଆମର ଯେଉଁ ଜେଜେମାନେ ଅଛନ୍ତି ଆମ ଏ ଟାଉନ୍ ଭିତରେ, ସେମାନେ ଭକ୍ତି ଭାବରେ ଆସୁଛନ୍ତି, ମାଆଙ୍କର ଓଷା ଉପାସ କରୁଛନ୍ତି। ତେଣୁକରି ଆମ ଯାତ୍ରାଟା ସେଥିପାଇଁ ଟିକେ ସାହାଯ୍ୟ କରୁଛନ୍ତି।
ମାଆଙ୍କର ଏଇ ଯେଉଁ ଉପାସନା କରାଯାଉଛି, କ'ଣ ବିଧିବିଧାନ ରହିଛି, କିଭଳି ଭାବରେ ଏହାକୁ ପାଳନ କରାଯାଉଛି?
ଆମର ଯେଉଁ ପାଳନ କରାହେଉଛି, ଆମର ଯେଉଁ ଭକ୍ତମାନେ ତାଙ୍କର ସୁବିଧା ଅସୁବିଧା ହେଉଛି, ସେମାନେ ମାଆଙ୍କ ଇଏରେ ଜଣାଉଛନ୍ତି ଯେ ତାଙ୍କର ସବୁ ରୋଗ ବ୍ୟାଧି ବା ଯାହା ଇଏ କରୁଛନ୍ତି, ମାନସିକ ତାଙ୍କର ବି ଇଏ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଉପାସନା ପର୍ବ, ଏଇ ଯେଉଁ ପରମ୍ପରା କେତେ ବର୍ଷର ପରମ୍ପରା?
ସେଇଟା ଆମ ଜେଜେଙ୍କ ଅମଳରୁ ସିଆଡ଼ୁ ଅଛି ସେମିତି। ଆଉ ମୁଁ ତ ପିଲା ଲୋକ, ମୁଁ ଆଉ କ'ଣ ଅଧିକା କହିପାରିବି?
ଏ ନିଶା ମଙ୍ଗଳବାର ଉପରେ ଆପଣ କ'ଣ ଅଭିଜ୍ଞତା ରହିଛି?
ମୁଁ ଯେତିକି ଅଭିଜ୍ଞତା, ମୋତେ ହେଲାଣି 55 58 ବର୍ଷ, 58 ବର୍ଷ ହେଲା ମୁଁ ଦେଖି ଆସୁଛି। ସିଏ ଆରାଧ୍ୟ ଦେବତା ମଙ୍ଗଳା। ଏଇ ସାହିର ନୁହେଁ, ଇଏ ଆମ ଖଣ୍ଡପଡ଼ା ବାସିନ୍ଦା। ଯେଉଁମାନେ ଯାହା ମନସ୍କାମନା କରନ୍ତି ତାକୁ ସେମାନେ ସେ ଜାଗା ପାଇଛନ୍ତି। ଯିଏ ଆ ଉପରେ ଜାଣିଛନ୍ତି, ସେଇ ଅନୁସାରେ ସେମାନେ ପ୍ରତ୍ୟେକ ଏଇ ବର୍ଷ ପ୍ରତ୍ୟେକ ପାଳି ଉପବାସ କରିକି ତାଙ୍କ ମନସ୍କାମନା ପୂରଣ। କିଏ କୁଏ ପୁଅ, କିଏ ଝିଅ, କିଏ କୋଉଠି କ'ଣ ମାଗନ୍ତି ଆଉ କ'ଣ, କିନ୍ତୁ ଯିଏ ଯାହା ମାଗନ୍ତି ସେ ତାଠୁ ପାଏ। ଆଉ ଯିଏ ପାଇଛନ୍ତି ସେ କେବେ ତାକୁ ଭୁଲିବେ।
ଆଚ୍ଛା, ଏଇ ଯେଉଁ ବ୍ରତ ପାଳନ କରାଯାଏ, ଏଇଟା ରାତିରେ କେବଳ ପୂଜା ଅର୍ଚ୍ଚନା କରାଯାଏ, କ'ଣ ବିଧିବିଧାନ ରହିଛି?
ତାର ନିଶାଟା ଅର୍ଦ୍ଧନିଶା ରାତିରେ ଏଇ ପୂଜାଟା ରାତି 12ଟା ପରେ ହେବା କଥା, କିନ୍ତୁ ଆମେ ଏଠି କ'ଣ ଅତି ଶୀଘ୍ର ହେଇଯାଉଛି। କିନ୍ତୁ ଇଏ ଜିନିଷ କ'ଣ ସବୁ ଶୋଇଲା ପରେ ସେ ସେଠୁ ଠାକୁରଙ୍କୁ ବାହାରିବା କଥା।
ଆଚ୍ଛା, ଏଇ ଯେଉଁ ବ୍ରତ ପାଳନ କରାଯାଏ, ମୁଖ୍ୟତଃ କେଉଁ ଦେବୀ ମାଆଙ୍କୁ ପୂଜା କରାଯାଏ?
ମଙ୍ଗଳାଙ୍କୁ। ଇଏ ହେଉଛି ଆରାଧ୍ୟ ଦେବତା ମଙ୍ଗଳା ମାଆଙ୍କ ପୂଜା। ଏଇଟା ମାଆଙ୍କ ପାଇଁ। ତାର କିଏ ପୁଅ ଝିଅ, ତାର ଯାହାର ଯିଏ ଯେଉଁଟା ଆଶା କଲା ଆଉ କିନ୍ତୁ ତାଠୁ ସମସ୍ତେ କିନ୍ତୁ ପାଇଛନ୍ତି। ଆଉ ଯେଉଁମାନେ ପାଇଛନ୍ତି ସେମାନେ କିନ୍ତୁ ତାଙ୍କ ଜିନିଷ ମିଳିଛି।